ଆସନ୍ତା ଶନିବାର ପବିତ୍ର ଅଶୋକାଷ୍ଟମୀ, ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣରେ ନିୟୋଜିତ ଅଛନ୍ତି 55 ଜଣ ମହାରଣା। ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କର ନେତ୍ର ଉତ୍ସବ। 9 ତାରିଖ ଅଶୋକାଷ୍ଟମୀ ତିଥିରେ ହେବ ରଥଟଣା। ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାରେ ସାମିଲ ହେବେ ଭକ୍ତ। କ୍ୟାମେରାମ୍ୟାନ୍ ମାନସ ଜ୍ୱାଇଁ ହତ୍ୟା ମାମଲା ସରିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଆଜି ଶର୍ମିଷ୍ଠା ଝୁନାଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଅଭିଯୁକ୍ତଙ୍କଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ। ମାନସ ହତ୍ୟାର କାରଣ ଖୋଜିଛି ତଦନ୍ତକାରୀ ଟିମ୍। ଚିଫ୍କୁ ନେଇ ହୋଇଛି ଖୋଲତାଡ଼। ଚିଫ୍ ଫେରାଇବା ପାଇଁ ମାନସ ଦାବି କରିଥିଲେ 10,000 ଟଙ୍କା ବୋଲି ସୂଚନା ମିଳିଛି। ଏବେ ବି କ୍ରାଇମବ୍ରାଞ୍ଚ ହାତରେ ଲାଗିନି ଚିଫ୍। ଲଘୁଚାପ ହେଲେ ବି ତାତିରୁ ମିଳିବନି ତ୍ରାହି। ଅସହ୍ୟ ଗରମରେ କଲବଲ ହେବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପାରଦ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ସକ୍ରିୟ ହୋଇଛି ଏ ବର୍ଷର ପ୍ରଥମ କାଳବୈଶାଖୀ। 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 43 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ସବୁ ସହରରୁ ଆସୁଛି ବିଧ୍ୱଂସର ବିନାଶକାରୀ ଚିତ୍ର। ରୁଷ ଟାର୍ଗେଟରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନ୍। ଖାର୍କିଭ୍ ସହରରେ 27ଟି ମିସାଇଲ୍ ମାଡ଼ କରିଛି ରୁଷ। ଡୋନବାସକୁ ଘେରି ରହିଛନ୍ତି 60,000 ରୁଷ ସୈନ୍ୟ। ଜୀବନ ବିକଳେ ସହର ଛାଡ଼ୁଛନ୍ତି ସାଧାରଣ ଲୋକ। ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏହି ମ୍ୟାଚ୍କୁ ନେଇ ଉଭୟ ଦଳର ପ୍ରସ୍ତୁତି ଶେଷ ହୋଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତିନିଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ସହ ମୋଟ 4 ପଏଣ୍ଟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ସହ 2 ପଏଣ୍ଟ ହାସଲ କରିଛି। ଆଜି ଆଉ ଏକ ବିଜୟ ପାଇଁ ମୁହାଁମୁହିଁ ହେବେ ଏହି ଦୁଇ ଦଳ।